ଏବେକାର ମୁଖ୍ୟ ଖବର, ଆଇନକୁ ଅବମାନନା। ପୁରୀ ଜିଲ୍ଲା ପ୍ରଶାସନ ହାଇକୋର୍ଟରେ ନିର୍ଦ୍ଦେଶକୁ ଅବମାନନା କରୁଥିବାରୁ ସ୍ଥାନୀୟ ଜନସାଧାରଣ ଏବଂ ଉଠା ଦୋକାନୀ ଏବଂ ପୁରୀର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନିହାତି ଭାବରେ ଆଜି ଦିନ ତମାମ ଦେଖନ୍ତୁ, ଗୋଟେ ହାଇକୋର୍ଟର ଆଦେଶକୁ ଅବମାନନା କରୁଛନ୍ତି। ଉଚ୍ଚ ନ୍ୟାୟାଳୟ ଆଦେଶ ଅବମାନନା, ଜବରଦସ୍ତି ଦୋକାନୀମାନଙ୍କୁ ଉଚ୍ଛେଦ କରି ତାଙ୍କର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକି ରୋଡ଼ରେ ଚକୁଡ଼ି ଦଳା ଚକଟା କରି ତାଙ୍କୁ ଠେଲା ପେଲା, ଯେଉଁଟାକି ଆଇନଗତ ମାନେ ଅବମାନନା। ବାରମ୍ବାର ଉଚ୍ଚ ନ୍ୟାୟାଳୟକୁ ଆଦେଶକୁ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଅଧିକାରୀ, ପୁରୀ ପୋଲିସ ସମସ୍ତେ ଆଇନକୁ ଅବମାନ କରୁଛନ୍ତି। ଗୋଟେ ଉଠା ଦୋକାନର ପେଟକୁ ନାତ ମାରୁଛନ୍ତି। କାରଣ ହାଇକୋର୍ଟ ଅର୍ଡର ଅନୁସାରେ ଏମାନଙ୍କୁ ନୋଟିସ୍ କରି ଆଙ୍କୁ ଆଦେଶ କାରଣ ଦର୍ଶାଇ ନୋଟିସ୍ ଦେଇ ଆଙ୍କୁ ଉଚ୍ଚସ୍ତରରେ ଥଇଥାନ କରି ଆଙ୍କୁ ଇଭିକ୍ସନ କରିବା କଥା, କିନ୍ତୁ ବର୍ତ୍ତମାନ ଏ ନିୟମ ମାନୁନାହାନ୍ତି। ସିଜ୍ ଦେଖନ୍ତୁ, ଯେଉଁ ଜିନିଷ ସିଜ୍ ବି କରିଛନ୍ତି ସେ ଜିନିଷ ଫାଇନ୍ ବି ସେମାନେ ଦେଉନାହାନ୍ତି। ଜବରଦସ୍ତି ଯେଉଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକି ରୋଡ଼ ଦଳଚକଟା କରି, ମୋ ଭିଡ଼ିଓ ପ୍ରମାଣ ବି ଆମ ସାଙ୍ଗରେ ଅଛି। ଯେଉଁ ଭାଇମାନେ ଦେଖନ୍ତୁ ଭିତରେ ବସିଛନ୍ତି, ତାଙ୍କର କିଛି ନାହିଁ। ସେମାନେ ଆଜି 10 ମାସ ହେଲାଣି ସେମାନେ ଧାରଣାରେ ବସିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଆସୁନଥିଲା। ହଠାତ୍ କିନା ଆଜି କାହିଁ ମନେ ପଡ଼ିଗଲା? ହଠାତ୍ କିନା ରାତି ଅଧେ କାହିଁ ଟିଭିଏସ୍ କମିଟି ଫାଇନାଲ୍ କରି ଏମାନଙ୍କୁ ଯାତ୍ରା କଲା? ଟିଭିଏସ୍ କମିଟି ଅଛନ୍ତି କେଉଁମାନେ? ଟିଭିଏସ୍ କମିଟି ଅଛନ୍ତି କେଉଁମାନେ? ବାହୁବଳୀ ମାନେ ଟିଭିଏସ୍ କମିଟି ଅଛନ୍ତି? ଗରିବ ଉଠା ଦୋକାନରେ ଟିଭିଏସ୍ କମିଟି ରଖିବା କଥା। ଆପଣମାନେ କାହାକୁ ରଖିଛନ୍ତି? କେମିତି କାହା ଆଦେଶରେ ଆପଣ ଏମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି? ଉଚ୍ଚ ନ୍ୟାୟାଳୟର ଆଦେଶକୁ ଏମାନେ ଅବମାନନା କରୁଛନ୍ତି। ଆଙ୍କୁ ଜଗନ୍ନାଥ ସମ୍ଭାଳି ପାରିବେ? ଜଗନ୍ନାଥଙ୍କ ମାଡ଼ ଏମାନେ ଖାଇନାହାନ୍ତି ଆଜ୍ଞା। ଆଗରୁ ଏମିତି ଲୋକ ଖାଇଥିଲେ, ପଳେଇଲେ। ବର୍ତ୍ତମାନ ଏମାନେ ବି ପଳେଇବେ। ଜୟ ଜଗନ୍ନାଥ ଆଜ୍ଞା।
ଉଠା ଦୋକାନୀଙ୍କ ବିପକ୍ଷରେ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଛି ପୁରୀ ଜିଲ୍ଲା ପ୍ରଶାସନ। ଉଠା ଦୋକାନୀ ଓ ପୁରୀ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଆଉଥରେ କହି ରଖୁଛୁ, ଆଇନକୁ ଅବମାନନା। ପୁରୀ ଜିଲ୍ଲା ପ୍ରଶାସନ ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଥିବାରୁ ସ୍ଥାନୀୟ ଜନସାଧାରଣ ଏବଂ ଉଠା ଦୋକାନୀ ଏବଂ ପୁରୀର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଉଠା ଦୋକାନୀଙ୍କ ବିପକ୍ଷରେ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଛି ପୁରୀ ଜିଲ୍ଲା ପ୍ରଶାସନ। ଉଠା ଦୋକାନୀ ଓ ପୁରୀ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା।
ଯେଉଁମାନେ ସବୁ ସରକାରୀ ଚାକିରିରେ ଅଛନ୍ତି, ସେମାନେ କେମିତି ହାଇକୋର୍ଟ ଅର୍ଡରଟାକୁ ଭାୟୋଲେଟ୍ କରିବା ପାଇଁ ସ୍ପଟ ଉପରକୁ ଆସିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଭଳି କିଛି ଅସାଧୁ ଅଫିସର, ଏଇଭଳି କିଛି ଅସାଧୁ ଅଧିକାରୀମାନଙ୍କ ପାଇଁ ଆଜି ସରକାର ବଦନାମର ସମ୍ମୁଖୀନ ହେଉଛନ୍ତି। ଏମାନେ କାହା ଅର୍ଡରରେ ହାଇକୋର୍ଟ ଭାୟୋଲେଟ୍ କରିବାକୁ ଆସୁଛନ୍ତି? ହାଇକୋର୍ଟ ଉପରେ କିଏ ପୁରୀରେ ଏମିତି ଜଣେ ଅଧିକାରୀ ଅଛି ଯିଏକି ହାଇକୋର୍ଟରୁ ଉପରେ, ହାଇକୋର୍ଟରୁ କୌଣସି ଅର୍ଡର ନ ଆସି ହାଇକୋର୍ଟ ଅର୍ଡରଟାକୁ ଡାଇରେକ୍ଟ ଭାୟୋଲେଟ୍ କରିବା ପାଇଁ ତାଙ୍କୁ ଏମ୍ପାୱାରମେଣ୍ଟ କିଏ ଦେଲା, ସେଇଟା ଆମେ ପ୍ରଥମେ ଜାଣିବାକୁ ଚାହୁଁଛୁ। ଆଉ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଆଜି କମାଣ୍ଡ ସାର୍ଟିଫିକେଟ୍ ଏଠିକି ଆସିବା ପାଇଁ ହେଇଛି ନା ନାହିଁ, ଏ ସବୁ ଅଛି। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ସମସ୍ତଙ୍କର ଭିଡ଼ିଓ ରଖନ୍ତୁ। ଯେଉଁମାନଙ୍କ ନାଁ ଜାଣିଛନ୍ତି ଭଲ କଥା, ଯାହାର ନାଁ ନ ଜାଣିଛନ୍ତି ଆଣ୍ଡ ଅଦର୍ସ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ହାଇକୋର୍ଟରେ ଫାଇଲ୍ କରିବେ। ଦରକାର ପଡ଼ିଲେ ଏମାନଙ୍କ ଚାକିରି ପଳେଇବ ଆଜ୍ଞା। ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଟାଉନ ଭେଣ୍ଡିଂ କମିଟି କାହା ସ୍ୱାର୍ଥରେ? ଗଣ୍ଡେ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଟାଉନ ଭେଣ୍ଡିଂରେ ରହିଛନ୍ତି, ଯେଉଁମାନଙ୍କ କାମ ହେଉଛି ଉଠା ଦୋକାନ କେବଳ ପେଟକୁ ଲାତ ମାରିବା। ଯେଉଁ ସୁଭାଶିଷ ଖୁଣ୍ଟିଆ ମହୋଦୟ ଏମାନଙ୍କୁ ଉଠେଇକି ଯେଉଁ ବାଟ ବତେଇକି ନେଇକି ଯାଇଥିଲେ ଏବଂ ତାଙ୍କୁ ରାଜ୍ୟ ସରକାର ତାଙ୍କୁ ସାଂସଦ କରିକି ପଠେଇଥିଲେ, ସିଏ ଆଜିକା ଡେଟ୍ରେ କୋଉଠି? ଯେଉଁ ସମ୍ବିତ ପାତ୍ର ଆଜି ଏଇମାନଙ୍କୁ କହିଥିଲେ ମତେ ଏମପି କରେଇ ଦିଅ, ଆମ ସରକାର ପଳେଇଥିଲେ ତମ ଦୋକାନ ବଡ଼ଦାଣ୍ଡରେ ରହିବ, ସିଏ ଆଜ୍ଞା ଲୋକସଭା ସାଂସଦ ହେଇଗଲେ। ସିଏ ଆଜ୍ଞା ବୁଲୁଛନ୍ତି ଆଜ୍ଞା, ସିଏ ଆଜି ଦେଖା ନାହାନ୍ତି। ଆଜି ସାଧାରଣ ଉଠା ଦୋକାନଟେ ଦୀର୍ଘ 2 ବର୍ଷ 3 ବର୍ଷ ହେଲା ପେଟକୁ ନ ଖାଇ ମୁହଁକୁ ମାରି ସିଏ ଆଜି କଷ୍ଟରେ କାନ୍ଦୁଛି। କିନ୍ତୁ ଏ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଭିଆଇପିଙ୍କ ସେବାରେ ଗୋଟେ ଉଠା ଦୋକାନଟେ ଭାଇଟେ ଆଜି ବି କାଲି ଖୁସି ହେଇଥାନ୍ତା, ହାଇକୋର୍ଟରେ ଜିତିଲା, ଅର୍ଡର କଲା ଏବଂ ବଡ଼ଦାଣ୍ଡ ଦୋକାନରେ ଗଣ୍ଡେ ପକେଇଲା। ସବୁ ଉଠା ଦୋକାନୀ ଭାଇମାନେ ଏକାଠି ହୋଇଯାଇଛନ୍ତି ଏବଂ ତାଙ୍କ ମନସ୍କାମନା ପୂରଣ ହେଲା ବେଳେ ଲାଗି ସେମାନେ ବଡ଼ଦାଣ୍ଡରେ ପୁଣି ପସରା ମେଲେଇବେ। କିନ୍ତୁ ଏଇ ଯୋଉ ଟାଉନ ଭେଣ୍ଡିଂ କମିଟି କାହା ସ୍ୱାର୍ଥରେ ରାତି ଅଧିଆ ଗୋଟେ ବୈଠକ କରିଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ଅର୍ଡରକୁ ମଧ୍ୟ ବେଖାତିର କରିଦେଇ ଆଜି ପୋଲିସ ପ୍ରଶାସନ ଲଗେଇ ପୌର ଅଧିକାରୀମାନେ, କର୍ମଚାରୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ନୀଳଚକ୍ର ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଯୋଉ ଭଳିଆ ତଳେ ଫୋପାଡ଼ି ତଳେ ଫୋପାଡ଼ି ଗୋଡ଼ରେ କୁଦି ମହାପ୍ରଭୁଙ୍କ ଫଟୋକୁ ଫୋପାଡ଼ିଲେ, ଦୋକାନୀ ଭାଇମାନଙ୍କୁ ବାଡ଼େଇଲେ। ଆଜି ଜୀବନକୁ ବଞ୍ଚିବା ପାଇଁ, ନିଜ ଜୀବିକାକୁ ବଞ୍ଚିବା ପାଇଁ ଶହ ଶହ ଉଠା ଦୋକାନୀ, ପୁରୀ ସହର ହଜାର ହଜାର ଉଠା ଦୋକାନୀଙ୍କ ସ୍ୱାର୍ଥକୁ ସେମାନେ ଆଖି ଆଗରେ ରଖି ଆଜି ଗାଡ଼ି ଆଗରେ ମଧ୍ୟ ଶୋଇଛନ୍ତି। ଏଠି ମୁଁ କହୁଛି ସବୁ ଉଠା ଦୋକାନୀ ଭାଇମାନଙ୍କୁ, ତମ ରକ୍ତ କଣ ଗରମ ହଉନି? ଆମର କଣ ବଡ଼ଦାଣ୍ଡରେ ଦୋକାନ ପକେଇବା ଅଧିକାର ନାହିଁ? ଆମର କଣ ବଞ୍ଚିବାର ଅଧିକାର ନାହିଁ? ସବୁ ଉଠା ଦୋକାନୀ ଭାଇମାନଙ୍କର ଅନୁରୋଧ, ଆସନ୍ତୁ ଏକାଠି ହବା, ଚକ ଜାମ୍ କରିବା, ବଡ଼ ଦାଣ୍ଡରେ ଆମ ଜୀବିକାକୁ ନେଇକି ଦୋକାନ ପକେଇବା। ଏକତା ହିଁ ବଳ। ଏଇ ଯୋଉ ଡିଭାଇଡ ରୁଲ କରି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଆଉ ଏଇ ଯୋଉ ସମ୍ବିତ ପାତ୍ର ଯୋଉ ରାଜନୀତି ଖେଳି ଦେଇଛନ୍ତି, ସେ ଘୃଣ୍ୟ ରାଜନୀତି ବିରୁଦ୍ଧରେ ସବୁ ଦୋକାନୀ ଭାଇମାନେ ଏକାଠି ଆଜି ବଡ଼ଦାଣ୍ଡ ଦୋକାନ ପକେଇବା, ଏକାଠି ହବା, ଲଢ଼େଇ କରିବା ଏବଂ ସମୟ ଆସିଛି ଏକାଠି ଏଇ ଲଢ଼େଇ ସାମିଲ ହବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।